ଆରେ ବୋଇଲେ ବ୍ୟାଧ ପାଇଲୁ ରେ ମତେ, ତୋର କିଛି ଦୋଷ ନାଇଁ ଜାଣୁଛି ନିରତେ। ତ୍ରେତୟା ଯୁଗରେ ରାଜା ବାଳି ଯେ ରାଜନ, ଅକାରଣେ ତାକୁ ମୁଁ ବା ବିନ୍ଧିଅଛି ବାଣ। ପିତା ଶତ୍ରୁ ପକ୍ଷେ ବ୍ୟାଧ କଲୁ ଆମ ହତ, ପିତୃ ଋଣ ସୁଝିଲୁ ତୁ ବଡ଼ ଭାଗ୍ୟବନ୍ତ। ଭୟ ତୁ ନ କର ରାଜା, ତୋର ଦୋଷ ନାଇଁ। କୈବଲ୍ୟ ଭକ୍ଷିବୁ ରାଜା, ପିତା ଶତ୍ରୁ ଦଇ। ହରି ଲଇ ତୋର ଦୋଷ ସ୍ମରି ପରାକୃତ, ବୀର ଧାନ କ୍ଷୟ କଲା ଦୁଷ୍କୃତ। ଏବେ ଘେନି ଆସ ଯାଇ ପାଣ୍ଡବ ଅର୍ଜୁନ, ଏ ରୂପ ଛାଡ଼ିବି ମୁଁ ଯେ ବୋଲେ ନାରାୟଣ। ଶୁଣି କରି ଶବର ଯେ ବେଗେ ଚଳିଗଲା, ବାରୁଣା ବନ୍ତରେ ଯାଇ ପ୍ରବେଶ ହୋଇଲା। ହରି ଆଜ୍ଞା ଯୁଧିଷ୍ଠିକି କହିଲା ବୁଝାଇ, ଅର୍ଜୁନକୁ ଦେବ ବେଗେ ଦିଅ ପଠିଆଇ। ତାହା ଶୁଣି ଯୁଧିଷ୍ଠି ଯେ ସହଦେବ ଭାଇ, କହ ମନ୍ତ୍ରୀ ଚୂଡ଼ାମଣି ହରି ଛନ୍ତି କାହିଁ? ତାହା ଶୁଣି ସହଦେବ ହସ୍ତକୁ ଚାହିଲା, ଶୁଣ ଦେବ ଧର୍ମରାୟ ବୋଲି ନ ବୋଇଲା। ଜରା ଶବର ଯେ ତାକୁ ବିନ୍ଧିଅଛି ବାଣ, ଅର୍ଜୁନ ଗଲେ ଯେ ହରି ଛାଡ଼ିବେ ପରାଣ। ଆଜି ଯୁଧିଷ୍ଠିର ବଇଲେ ବାବୁ ଧନଞ୍ଜୟ ଯିବୁ, ବାସୁଦେବ ଡାକିଲେ କେବେ ନ ଛୁଇବୁ। ଆଗରେ ଶବର ପଛେ ବୀର ଅର୍ଜୁନ, ପ୍ରବେଶ ହୋଇଲେ ଆସି ଗୋବିନ୍ଦ ଚରଣ। ଶଙ୍ଖ ଚକ୍ର ଗଦା ପଦ୍ମ ସବି ଅଛି କର, ପହୁଡ଼ି ଅଛନ୍ତି ଦେବ ଶିଆଳି ଲତାର। ସରେ ନାରାଚ ବାଜିଛି ପାଦ ପଦ୍ମ ଯାଇ ଅର୍ଜୁନ ଦର୍ଶନ କଲା ଖଣ୍ଡେ ଦୂରେ ରହି। ଜଗନ୍ନାଥ ଡାକିଲେ ପାଣ୍ଡବ ଅର୍ଜୁନ, ମୋତେ କଳା ବ୍ରତ କର ମୋର ପଞ୍ଚ ପ୍ରାଣ। ନାରାଚ ବାଜିଣ।
ଶରୀର ଲାଗି